Friend, welcome to my channel Information Khushi. ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇପାରିବେ। ଆଉ ଷ୍ଟାର୍ଟ କରିବା ଆଜିର ରେସିପି ମଇଦା ସୁଜିର ପୁର ପିଠା। ଦେଖ, ମଇଦା ନେଇଛି 200 ଗ୍ରାମ, ଏଠି 150 ଗ୍ରାମ ସୁଜି ନେଇଛି। କିଛି ନଡ଼ିଆକୁ ମୁଁ ଘିଅର ଭାଜିକି ରଖିଛି, କିଛି ଧଳା ଚିନି ନେଇଛି, ଏଠି 2 ଚାମଚ ଗୁଡ଼ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି 2 ଚାମଚ ପାଣି ଆଡ଼୍ କରୁଛି। ପାଣିକି ଭଲସେ ଫୁଟିବା ପାଇଁ ଦେଉଛି। ମୁଁ ଏଠି 3 ଚାମଚ ଧଳା ଚିନି ନେଇ ନେଉଛି। ଏଠି ଗୁଡ଼ ଚିନି ମୁଁ 2 ଚାମଚ ନେଉଛି, 2ରୁ 3 ଚାମଚ ନେଉଛି। ଅଳ୍ପ ଟିକେ ଲୁଣ ଦେଉଛି। ଏଠି ଭାଜି ରଖିଥିବା ନଡ଼ିଆକୁ ମୁଁ ଘିଅ ଆଉ ଚିନିରେ ଭାଜି ରଖିଥିଲି, ଏଠି ଆଡ଼୍ କରୁଛି। ପୁର ଆମର ପୁରା ରେଡ଼ି ହେଇଗଲାନି, ମୁଁ ଏବେ ଆକୁ ବାହାର କରି ନେଉଛି। ପୁରକୁ ପୁରା ଗୋଲ୍ଡେନ୍ ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଏଠି ପାଣିରେ ସ୍ୱାଦ ଅନୁସାରେ ଲୁଣ ନେଉଛି। ଏଠି ସୁଜି ଆମର ଫୁଟି ଆସିଲାନି, ମୁଁ ଏଠି କିଛି ମଇଦା ଆଡ଼୍ କରୁଛି। ଖଳି ଆମର ପୁରା ରେଡ଼ି ହେଇଯାଇଛି, ମୁଁ ଏବେ ଆକୁ ବାହାରକୁ କାଢ଼ି ନେଉଛି। ମୁଁ ଏଠି 1 ଚାମଚ ଘିଅ ଆଡ଼୍ କରିକି ଭଲସେ ଚକଟି ନେଉଛି। ମୁଁ ଏଠି ସବୁ ଖଳି ସାରି ସାରିଲିନି। ଏମିତି ଚେପ୍ଟା ଚେପ୍ଟା କରିକି ଆପଣ ଚାହିଁଲେ ଏମିତି ଗୋଲ କରିପାରିବେ। ମୁଁ ଏମିତି ସାଇଜ୍ର କରି ନେଇଛି। ତେଲ କଢ଼ା ଆମର ଗରମ ହେଲାଣି, ମୁଁ ଏବେ ତେଲ ନେଉଛି।
ପିଠା ରେଡ଼ି ହେଇଯାଇଛି, ମୁଁ ଏବେ ଆକୁ ବାହାରକୁ କାଢ଼ି ନେଉଛି।
ପୁର ପିଠା ଆମର ରେଡ଼ି ହେଇଯାଇଛି। ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।